ବଢୁଛି ସୁନା ଦର, ଆଗକୁ ଆହୁରି ବୃଦ୍ଧି ପାଇପାରେ। ସୁନା ଦର ବଢୁଛି ହୁ ହୁ ହୋଇ, ଚିନ୍ତାରେ ସମସ୍ତେ। ଆମେରିକାର ଆକ୍ରମଣ ପରେ ଆସିଲା ବଡ଼ ଅପଡେଟ୍। ସୁନା ଆଉ କିଣିପାରିବେ ନାହିଁ ଲୋକେ। ହୁ ହୁ ହୋଇ ବୃଦ୍ଧି ପାଉଛି ସୁନା ଦର। ସୁନା ଦର ଆକାଶ ଛୁଆଁ ହୋଇଥିବା ପରେ ସମସ୍ତେ ଦେଇଛନ୍ତି ମୁଣ୍ଡରେ ହାତ। ଆଉ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ସୁନା ଦର ହେବ ଆକାଶ ଛୁଆଁ। ଦେଶରେ ସୁନା ମୂଲ୍ୟ ବୃଦ୍ଧି ନେଇ ଲୋକମାନେ ପୂର୍ବରୁ ଚିନ୍ତିତ ଅଛନ୍ତି। ଏହା ବ୍ୟତୀତ ଆମେରିକା ଆକ୍ରମଣ ପରେ ଭେନେଜୁଏଲାରେ ସୃଷ୍ଟି ହୋଇଥିବା ପରିସ୍ଥିତି ଭବିଷ୍ୟତରେ ସୁନା ଏବଂ ରୂପା ମୂଲ୍ୟକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ଜାନୁଆରୀ 3ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ ଯେ ଭେନେଜୁଏଲା ଏବେ ଆମେରିକାର ଦଖଲ ଅଧୀନରେ ଅଛି ଏବଂ ପରିସ୍ଥିତିରେ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମେରିକା ଦ୍ୱାରା ଶାସିତ ହେବ। ଏହି ସମୟ ମଧ୍ୟରେ ଆମେରିକୀୟ ସୈନ୍ୟମାନେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀକୁ ମଧ୍ୟ ଅଟକ ରଖିଥିଲେ। ଏହି ସମୟରେ ଭେନେଜୁଏଲାର କିଛି ପ୍ରମୁଖ ସହଯୋଗୀ ଯେପରିକି ରୁଷ, କ୍ୟୁବା ଏବଂ ଇରାନ ଆମେରିକାର ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ଏହାକୁ ସେମାନଙ୍କର ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି କହିଛନ୍ତି। ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇବା ସହିତ ସୁନା ମୂଲ୍ୟ ପୁଣି ଥରେ ଆଲୋଚନାର ବିଷୟ ପାଲଟିଛି। ସୁନା 2026ରେ ଏକ ସକାରାତ୍ମକ ନୋଟରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପ୍ରତି ଆଉନ୍ସ ପ୍ରାୟ $4.370ରେ କାରବାର ହେଉଛି, ଯାହା 1%ରୁ ଅଧିକ ବୃଦ୍ଧି ପାଇଛି। ଏହା 1979 ପରଠାରୁ ଏହାର ସର୍ବୋତ୍ତମ ବାର୍ଷିକ ପ୍ରଦର୍ଶନ। ଦୁର୍ବଳ ଡଲାର ବଜାରରେ ଅଭାବ ଏବଂ ଶିଳ୍ପ ଚାହିଦା ବୃଦ୍ଧି ଯୋଗୁଁ ରୂପା ମଧ୍ୟ 2%ରୁ ଅଧିକ ବୃଦ୍ଧି ପାଇ ପ୍ରାୟ 73 ବିଲିୟନରେ ପହଞ୍ଚିଛି। ଏହି ସମୟରେ ଆମେରିକା ଏବଂ ଭେନେଜୁଏଲା ମଧ୍ୟରେ ଭୂ ରାଜନୈତିକ ଉତ୍ତେଜନା ସୁରକ୍ଷିତ ନିବେଶ ଭାବରେ ସୁନା ଏବଂ ରୂପାର ଚାହିଦା ବୃଦ୍ଧି କରିପାରେ। ତେଣୁ ସୋମବାର ଜାନୁଆରୀ 5 ତାରିଖରେ ଭାରତ ଏବଂ ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ କିଛି ପରିବର୍ତ୍ତନ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।